ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଆନ୍ଧ୍ର, ତାମିଲନାଡୁର ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ି ନପାରେ ବିଶେଷ ପ୍ରଭାବ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ନାବାଳିକାର ମୃତ୍ୟୁ। ପୁରୁଷ ବନ୍ଧୁ ବିରୁଦ୍ଧରେ ଥାନାରେ ଏତଲା। ପୂର୍ବରୁ ସମାନ ସ୍ଥାନରୁ ଆଉ ଜଣେ ନାବାଳିକା ହୋଇଥିଲେ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। କୁଆଡ଼େ ଚାଲିଗଲେ ତିନି ଛାତ୍ରୀ? ସମ୍ବଲପୁର ବାମରା ବାଳିକା ଉଚ୍ଚ ବିଦ୍ୟାଳୟର ଆଦିବାସୀ ଛାତ୍ରାବାସରୁ ତିନି ଛାତ୍ରୀ ନିଖୋଜ। ଥାନାରେ ଅଭିଯୋଗ ପାଇ ଗୋବିନ୍ଦପୁର ପୁଲିସର ତନାଘନା। ନବମ ଶ୍ରେଣୀର ଦୁଇ ଜଣ, ଦଶମ ଶ୍ରେଣୀର ଜଣଙ୍କର ମିଳୁନି ପତ୍ତା। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଘାଣ୍ଟୁଛି ସିବିଆଇ, ଖୋଲିବ ଗୁମର। 2 ଦିନରେ 10 ପରୀକ୍ଷାର୍ଥୀଙ୍କୁ ସରିଲାଣି ମାରାଥନ ଜେରା। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି ତଦନ୍ତକାରୀ ଅଧିକାରୀ। ଆଜି ପୁଣି କାହାର ପଡ଼ିବ ପାଳି, ତା ଉପରେ ନଜର। ଆଜି ଶପଥ ନେବେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। 53ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବିଆର୍ ଗବାଇଙ୍କ କାର୍ଯ୍ୟକାଳ ସରିବା ପରେ ନେବେ ଦାୟିତ୍ୱ। ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାରା ରାଜ୍ୟରେ କୁହୁଡ଼ିର ଆସ୍ତରଣ। କୋଣାର୍କରେ 20 ମିଟର ପର୍ଯ୍ୟନ୍ତ ଦିଶୁନି ରାସ୍ତା। କୋରାପୁଟରେ ବି ସମାନ ସ୍ଥିତି। ରାତି ତାପମାତ୍ରାରେ ହୋଇନି ବିଶେଷ ପରିବର୍ତ୍ତନ। ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ଅତିଷ୍ଠ ହେଲେଣି ଦିଲ୍ଲୀବାସୀ। ପ୍ରତିବାଦରେ ଓହ୍ଲାଇଲେ ରାସ୍ତାକୁ। ରବିବାର ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ଠାରେ ବିକ୍ଷୋଭ। ଲଙ୍କାଗୁଣ୍ଡ ମାଡ଼ରେ କିଛି ପୁଲିସ କର୍ମୀ ଆହତ। 6 ବିକ୍ଷୋଭକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଭୟଙ୍କର ଅଗ୍ନିକାଣ୍ଡରେ ଜଳିଗଲା ତିନି ବଖରା ଘର। ପାରାଦୀପ ମଧୁବନ ପୁରୁଣା କଲେଜ ହଷ୍ଟେଲ ଆଗରେ ଥିବା ବସ୍ତିରେ ଅଘଟଣ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।